ଯୋଉଟା ନାରୀମାନେ କରିପାରିବେ, ଦୁନିଆର ଆଉ କୌଣସି ଶକ୍ତି କରିପାରିବନି। ମା ପାଖରେ ଶକ୍ତି ଥାଏ, ଭଉଣୀ ପାଖରେ ଶକ୍ତି ଥାଏ, ସ୍ତ୍ରୀ ପାଖରେ ଶକ୍ତି ଥାଏ। ଶ୍ରୀ ସମ୍ପୂର୍ଣ୍ଣା ମାନେ ହେଉଛି ଯେ ପ୍ରତ୍ୟେକଟି କାର୍ଯ୍ୟରେ ସେ ଜଣେ ୱିମେନ୍ ହିସାବରେ, ମହିଳା ହିସାବରେ, କେବେ ମା, କେବେ କାହାର ଭଉଣୀ, କେବେ କାହାର ଭାଉଜ, କାହାର ଧର୍ମପତ୍ନୀ। ତ ଗୋଟିଏ ଶବ୍ଦରେ କହିବାକୁ ଗଲେ ସେ ହେଉଛି ପୁରା ଦୁନିଆର ପାଇଁ ଅ ବ୍ଲେସିଂସ୍। ସେ ପୁରା ସମ୍ପୂର୍ଣ୍ଣ। ସେ ଥିଲେ ମଣିଷ ହସନ୍ତି, ପରିବାର ହସେ। ସେ ଥିଲେ ସମସ୍ତଙ୍କ ଦୁଃଖ ନେଇଯାଏ। ମାଟିଏ ପାଖରେ ଥିଲେ ବା ମହିଳାଟିଏ ଥିଲେ ଘର କରଣା କାମଠୁ ଆରମ୍ଭ କରିକି ଘର ବାହାରର ଦାୟିତ୍ୱ ମଧ୍ୟ ନିଭେଇଥାଏ। ଆଉ ଆଜିକା ଦିନରେ ପ୍ରତ୍ୟେକଟି ନାରୀ ଏତେ ସଶକ୍ତ ନିଜ ନିଜ ଫିଲ୍ଡରେ। ଆଜି ସମସ୍ତେ ଯେଉଁମାନେ ଏଠି ଆୱାର୍ଡ଼ ପାଇଲେ, ସେମାନେ ନିଜ ଘରେ ନିଜର ରୋଲ୍ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି ଆଉ ତା ସହିତ ଘର ବାହାରେ ନିଜ ପ୍ରଫେସନରେ ମଧ୍ୟ they have done their 100%। ସେଥିପାଇଁ ସମସ୍ତଙ୍କୁ ଯେଉଁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯାଇଛି, ତାହା ସେମାନଙ୍କ ପାଇଁ ବେଷ୍ଟ ଆପ୍ରୋପ୍ରିଏଟ୍।
ମ୍ୟାଡ଼ାମ୍, ସେ ଆୱାର୍ଡିଙ୍କ ଭିତରେ ଆପଣ ମଧ୍ୟ ଜଣେ। କେମିତି ଲାଗିଲା ଆପଣଙ୍କୁ ଆଜି ଏ କାର୍ଯ୍ୟକ୍ରମଟି ଯୋଗ?
ଡେଫିନେଟଲି, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଏତେ ଶୋର ଡିଟେଲ୍ସ ଜାଣିନଥିଲି। ମୋତେ ଯେତେବେଳେ ଶ୍ରୀମୟୀ ମ୍ୟାଡ଼ାମ୍ କହିଥିଲେ ଯେ ଏମିତି ଗୋଟେ ଆୱାର୍ଡ଼ ଶୋ ହେଉଛି, ମୁଁ ବେଶୀ କିଛି କ୍ୱେଶ୍ଚନ୍ ପଚାରିନଥିଲି because I trust her. ସେ ଯେତେବେଳେ ବି ଯାହା ବି କୁହନ୍ତି, ଏକଦମ ସଠିକ୍ ଜିନିଷ କୁହନ୍ତି, ତ କୌଣସି ଡାଉଟ୍ ନଥାଏ। ଆଜି ଆସି ପହଞ୍ଚିଲା ପରେ ଦେଖିଲି ଏତେ ଡିଫରେଣ୍ଟ ଗେଷ୍ଟ ଲିଷ୍ଟ, ଏତେ ଡିଫରେଣ୍ଟ ଆୱାର୍ଡ଼ ଲିଷ୍ଟ ଆଉ ଆୱାର୍ଡିଜ୍ ମାନେ ଡିଫରେଣ୍ଟ ଫିଲ୍ଡରୁ ଅଛନ୍ତି। ଯାହା ହଉ, ମୁଁ କଂଗ୍ରାଚୁଲେଟ୍ କରିବି ପୁରା ଫାଉଣ୍ଡେସନକୁ, ସବୁ ମେମ୍ବର୍ସକୁ, ଯେଉଁମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଆଉ ସମସ୍ତଙ୍କର କାମକୁ କୋଉଟା ଛୋଟ ବଡ଼ ଏମିତି ଭାବି ନାହାନ୍ତି ବା କେବଳ ଷ୍ଟାର୍ସ ମାନଙ୍କୁ କରିବୁ ବା ବହୁତ ବଡ଼ ବଡ଼ ପର୍ସନାଲିଟିଜ୍ ମାନଙ୍କୁ ନେଇକି ଆୱାର୍ଡ଼ ଦେବୁ, ସେମିତି ଭାବି ନାହାନ୍ତି। SHG group ମାନଙ୍କଠୁ ନେଇକି, ଆମ ଭଳି କଳାକାରଙ୍କଠୁ ନେଇକି, ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସବୁ କ୍ଷେତ୍ରରେ ସମ୍ମାନ ପ୍ରଦାନ କରିଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। Thank you so much.
Madam, ମହିଳାମାନେ ବର୍ତ୍ତମାନ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ଆପଣଙ୍କୁ ମହିଳା ହିସାବରେ କେମିତି ଅନୁଭବ ହେଉଛି ଏତେ ମହିଳାଙ୍କୁ ଗୋଟିଏ ଜାଗାରେ ଦେଖି?
Women power. ମୁଁ ତ କହେ, ଯୋଉଟା ନାରୀମାନେ କରିପାରିବେ, ଦୁନିଆର ଆଉ କୌଣସି ଶକ୍ତି କରିପାରିବନି। ମା ପାଖରେ ଶକ୍ତି ଥାଏ, ଭଉଣୀ ପାଖରେ ଶକ୍ତି ଥାଏ, ସ୍ତ୍ରୀ ପାଖରେ ଶକ୍ତି ଥାଏ, କିନ୍ତୁ ଏଇ ଶକ୍ତି ପ୍ରଦାନ କରନ୍ତି ସେଇ ପୁରୁଷମାନେ ଯେଉଁମାନେ ଆମକୁ ସପୋର୍ଟ କରନ୍ତି। ଆଜିର ଫଙ୍କସନରେ ବି ଟେକ୍ନିସିଆନଙ୍କଠୁ, କ୍ୟାମେରାଠୁ, ଇଭେଣ୍ଟ ମ୍ୟାନେଜମେଣ୍ଟଠୁ, ଆୱାର୍ଡ଼ ଦେବାଠୁ, ଆମକୁ ସୁରକ୍ଷା ଦେବାଠୁ, ଏ ପ୍ରୋଗ୍ରାମ ଭିତରେ ସମସ୍ତେ ପୁରୁଷ ଥିଲେ। ସେମାନଙ୍କୁ କ୍ରେଡିଟ୍ ଦେଉଛି ଯେ କେବଳ ମହିଳାମାନଙ୍କ ଭିତରେ ରହିକି ଯେ ଆନନ୍ଦିତ ଲାଗିଲା ସେଟା ନୁହେଁ, ମହିଳାମାନଙ୍କର ଯେ ସପୋର୍ଟ, ଯେ ସହଯୋଗ କରନ୍ତି ପୁରୁଷମାନଙ୍କୁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆସିକି ଆପଣମାନେ ଆମର ଏଇ ପ୍ରୋଗ୍ରାମକୁ କଭରେଜ କରୁଛନ୍ତି। Thank you so much. ଆଜି ମହିଳାମାନଙ୍କୁ ସଶକ୍ତ କରିବାରେ ଆପଣମାନଙ୍କର ବହୁତ ହାତ ଅଛି। Thank you.